ଯେତେବେଳେ ଆପଣ କଞ୍ଚା ଲଙ୍କାକୁ ଛାଣୁଛନ୍ତି, ସେ ଲଙ୍କାକୁ ନେଇକି ସଫ୍ଟ ପିନ୍ରେ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆମେ ଯେତେବେଳେ ତେଲରେ ଛାଣିବା ଏଇ ଲଙ୍କାକୁ, ଲଙ୍କାଟି ତେଲ ସହିତ ଆଉ ଫୁଟିବନି କି ଗରମ ତେଲ ଆଉ ଚାରିଆଡ଼େ ଛିଡ଼କିବନି। ଏହି ଉପାୟରେ ଆପଣ ଲଙ୍କାକୁ ଛାଣନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ। ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆର ଫୁଲ୍ ଭିଡ଼ିଓ ଦେଖିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଟିପ୍ସ ଦେଖିବା ସହିତ ରୋଷେଇ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ଯେତେବେଳେ ଆପଣ କଞ୍ଚା ଲଙ୍କାକୁ ଛାଣୁଛନ୍ତି, ସେ ଲଙ୍କାକୁ ନେଇକି ସଫ୍ଟ ପିନ୍ରେ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆମେ ଯେତେବେଳେ ତେଲରେ ଛାଣିବା ଏଇ ଲଙ୍କାକୁ, ଲଙ୍କାଟି ତେଲ ସହିତ ଆଉ ଫୁଟିବନି କି ଗରମ ତେଲ ଆଉ ଚାରିଆଡ଼େ ଛିଡ଼କିବନି। ଏହି ଉପାୟରେ ଆପଣ ଲଙ୍କାକୁ ଛାଣନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ। ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆର ଫୁଲ୍ ଭିଡ଼ିଓ ଦେଖିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି